ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ? Option A 220 degree, option B 90 degree, option C 180 degree, option D 360 degree. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 180 ଡିଗ୍ରୀ। ମନୁଷ୍ୟର ଆଖି 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବପ୍ରଥମେ କେଉଁ ପରିବା ଚାଷ କରାଯାଇଥିଲା? ଅପସନ୍ ଏ କୋବି, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି କନ୍ଦମୂଳ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆଳୁ। ପୃଥିବୀରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କ ମଧ୍ୟରୁ ରାଣୀ ଫୁଲ କାହାକୁ କୁହାଯାଏ? ଅପସନ୍ ଏ ମଲ୍ଲି, ଅପସନ୍ ବି ମାଳତୀ, ଅପସନ୍ ସି ଗୋଲାପ, ଅପସନ୍ ଡି ଚମେଲି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚମେଲି। ଫୁଲମାନଙ୍କ ମଧ୍ୟରୁ ରାଣୀ ଫୁଲ ଚମେଲି ଫୁଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରୁହେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ନେଉଳ, ଅପସନ୍ ସି ଓଧ, ଅପସନ୍ ଡି କଇଁଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କଇଁଛ। କଇଁଛ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରୁହେ। ପରବର୍ତ୍ତୀ ପ୍ରଶ୍ନ, କଳା ସୋଲ କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ଅପସନ୍ ଏ ବୃଦ୍ଧ ବ୍ୟକ୍ତି, ଅପସନ୍ ବି ଛୋଟ ପିଲା, ଅପସନ୍ ସି ପୋଲିଓ ରୋଗୀ, ଅପସନ୍ ଡି ଲିଭର ସମସ୍ୟା ଥିବା ବ୍ୟକ୍ତି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଲିଭର ସମସ୍ୟା ଥିବା ବ୍ୟକ୍ତି। କଲା ସୋଲ ଲିଭର ସମସ୍ୟା ଥିବା ବ୍ୟକ୍ତି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ଅଳ୍ପ ଦିନରେ ପଚି ଯାଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ନାସପତି, ଅପସନ୍ ଡି ଅଙ୍ଗୁର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କଦଳୀ। କଦଳୀକୁ ଫ୍ରିଜରେ ରଖିଲେ ତାହା ଅଳ୍ପ ଦିନରେ ପଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ପୋଟଳ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ଗାଜର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସଜନା ଛୁଇଁ। ସଜନା ଛୁଇଁରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ରହିଥାଏ? ଅପସନ୍ ଏ 10ଟି, ଅପସନ୍ ବି 7ଟି, ଅପସନ୍ ସି 2ଟି, ଅପସନ୍ ଡି 8ଟି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 7ଟି। କଞ୍ଚା ଜିରାରେ 7ଟି ପୋଷକ ତତ୍ତ୍ୱ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଖଜୁରୀ କୋଳି, ଅପସନ୍ ଡି ପଣସ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଖଜୁରୀ କୋଳି। ଖଜୁରୀ କୋଳି ଖାଇଲେ ଶରୀରର ଓଜନ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାମ୍ବୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ, option B insulin, option C calcium, option D ସ୍ମରଣ ଶକ୍ତି। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଇନ୍ସୁଲିନ୍। ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଇନ୍ସୁଲିନ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? Option A July 28, option B December 22, option C September 18, option D November 16। So friends, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ।